6 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଆଜି ନିବେଶକ ଓ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଆମେରିକା, ୟୁଏଇ, କତାର, ଓମାନ, ଦକ୍ଷିଣ Korea, Australia, Saudi Arab, Bahrain, Germany, France, Italy, Belgium, Singapore, Japan ଭଳି ଦେଶର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେଉଥିବାରୁ ଏଥିରେ ଯୋଗଦେବାକୁ ସେ ସବୁ ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯିବ। ଓଡ଼ିଶାରେ ପୁଞ୍ଜି ନିବେଶ ସୁଯୋଗ ନେଇ ସେମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କରୋନା ପାଇଁ 2 ବର୍ଷ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେଉଥିବାରୁ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଓଡ଼ିଶାରେ ପୁଞ୍ଜି ନିବେଶ କଲେ କ'ଣ ସୁବିଧା ଦିଆଯାଉଛି, ସେ ନେଇ ନିବେଶକଙ୍କୁ ବିସ୍ତୃତ ଭାବରେ ଜଣାଇବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ଏବେ ଦିଲ୍ଲୀରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜି ଆସିଛି। ଅନେକ ଶିଳ୍ପପତିମାନେ 2016ରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ବେକାରୀ ସମସ୍ୟା ଦୂର ହେବ। ଦିଲ୍ଲୀ ଗସ୍ତ ଅବସରରେ ଆସନ୍ତା 1ରୁ 3 ତାରିଖ ଯାଏ କେନ୍ଦ୍ରରେ ପଡ଼ିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 4 ତାରିଖରେ ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। 5 ତାରିଖରେ ମଧ୍ୟ କେନ୍ଦ୍ରରେ ବକେୟା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 6 ତାରିଖରେ ଓଡ଼ିଶା ଫେରି ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଦୁବାଇ, ଅହମ୍ମଦାବାଦ ପରେ ଏବେ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଯେଭଳି ଭାବରେ, ଏବଂ କ'ଣ କ'ଣ ସୁଯୋଗ ସୃଷ୍ଟି ହେବ ଏବଂ କିଭଳି ଭାବରେ ଓଡ଼ିଶାରେ ଏହାର ରହିଛି ଭିତ୍ତିଭୂମି, ତା ବିଷୟରେ ନିବେଶକମାନଙ୍କୁ, ଶିଳ୍ପପତିମାନଙ୍କୁ ବିସ୍ତୃତ ଭାବରେ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡି ଦିଲ୍ଲୀ ଗସ୍ତରେ ବାହାରି ସାରିଛନ୍ତି। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। 16ରୁ ଅଧିକ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବେ। ଅନେକ ପ୍ରତିଷ୍ଠିତ କମ୍ପାନୀର ଯୋଉମାନେ ପ୍ରତିନିଧି ଅଛନ୍ତି ଏ ଇନଭେଷ୍ଟର୍ସ ମିଟ୍ରେ, ସେମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନାର ଯଦି ଆପଣ ଦିଗ ଦେଖିବେ, ବିଶେଷ କରିକି କୋଉ କୋଉ ସେକ୍ଟରରେ ପୁଞ୍ଜି ଯଦି ଆପଣ ଦେଖିବେ, ଯେମିତି petrochemicals, chemical, textile, food processing, IT, ଏସବୁ କ୍ଷେତ୍ରରେ ଅନେକ ସୁଯୋଗ ରହିଛି ଓଡ଼ିଶାରେ। ଆଉ ସେଥିପାଇଁ ରାଜ୍ୟ ସରକାର କଣ କଣ ସୁବିଧା ଯୋଗାଇ ଦଉଛନ୍ତି, ଯୋଉମାନେ ପୁଞ୍ଜି ନିବେଶ କରିବେ ସେମାନଙ୍କ ବାବଦରେ କଣ କଣ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ। ଆଉ ସେମାନଙ୍କୁ ଓଡ଼ିଶା ବାବଦରେ ଯୋଉ ରହିଛି, ଏଠି ଯୋଉ ଭିତ୍ତିଭୂମି ରହିଛି, ସେ ସମ୍ପର୍କରେ ଅବଗତ କରାଇବେ। ଇଏ ରହିଛି ଆଜିର କାର୍ଯ୍ୟକ୍ରମ। ଯଦି ଦେଖିବେ ତାପରେ କାରଣ 6 ତାରିଖ 6 ଦିନିଆ ରହିଛି, ଦିଲ୍ଲୀ ଗସ୍ତ ରହିଛି। ଆ ପରେ ଯଦି ଆପଣ ଦେଖିବେ, ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛି। ବିଶେଷ କରିକି ଅନେକ କେନ୍ଦ୍ର ମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବା ରହିଛି ବିଭିନ୍ନ ପ୍ରସଙ୍ଗରେ। ତାକୁ ଛାଡ଼ିଲେ 4 ତାରିଖ ଦିନ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ତାଙ୍କର ଯୋଉ ରହିଛି ଉଲ୍ଲେଖନୀୟ ନେତୃତ୍ୱ ରହିଛି, ସେ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯିବ। ଆଉ ସବୁଠୁ ବଡ କଥା ଯଦି ଦେଖିବେ, ଯୋଉ କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯାହା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଯଦି ଆପଣ ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀଙ୍କର 6 ଦିନିଆ ଗସ୍ତ ରହିଛି, କାରଣ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଦିନ, 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହବ, ତୃତୀୟ ସଂସ୍କରଣ ହବ। ତା ପୂର୍ବରୁ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତ କରିଥିଲେ। ସେଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଇଥିଲା। 21,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଥିଲା, ଯୋଉଟା କି ଗୋଟେ ବଡ ସଂକେତ। ଆଉ ତାପରେ ଅହମ୍ମଦାବାଦରେ ମଧ୍ୟ ଗୋଟେ ରୋଡ ଶୋ ହେଇଥିଲା। ଆଉ ଆଜି ନୂଆଦିଲ୍ଲୀରେ ହବାକୁ ଯାଉଛି ଆଉ ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେବେ।
ବିଲକୁଲ, ନୂଆଦିଲ୍ଲୀରେ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେବେ ଏବଂ 16ଟି ଦେଶର ପ୍ରତିନିଧିଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।